ଜାଣିଥିଲା ଏ ପିଲା ଦିନେ ସବୁଠୁ ଦାମୀ ଖେଳାଳି ହେବ? ଯେଉଁ ପିଲା ମାତ୍ର 10 ବର୍ଷ ବୟସରେ ଟିଭିରେ ଖେଳ ଦେଖୁଥିଲା, ଆଉ ଏବେ ଆଇପିଏଲ୍ର ସବୁଠୁ ଦାମୀ ପ୍ଲେୟାର। ଦର୍ଶକ ବନ୍ଧୁ, 2008ରେ ଯେବେ ଆଇପିଏଲ୍ର ପ୍ରଥମ ସଂସ୍କରଣ ଖେଳାଯାଇଥିଲା, ସେହି ସମୟରେ ସାମ କୁରନଙ୍କୁ ମାତ୍ର 10 ବର୍ଷ ବୟସ ବି ହୋଇନଥିଲା। ଆଉ କ୍ରିକେଟର ହେବାକୁ ସ୍ୱପ୍ନ ଦେଖୁଥିବା କୁରନ ଆଇପିଏଲ୍ର ପ୍ରଥମ ସିଜନ୍ ଟିଭିରେ ଦେଖିଥିଲେ। ସେହି ସମୟରେ କିଏ ଜାଣିଥିଲା ଏହି ପିଲା 2023ରେ ଲିଗ୍ର ସବୁଠୁ ମହଙ୍ଗା ଖେଳାଳି ହେବାର ରେକର୍ଡ କରିବ? ଆଇପିଏଲ୍ ସମୟରେ ଦେଇଥିବା ସାକ୍ଷାତକାରରେ ସାମ କୁରନ କହିଥିଲେ, ଯେବେ ଆଇପିଏଲ୍ ଆରମ୍ଭ ହେଲା, ସେହି ସମୟରେ ତାଙ୍କର ବୟସ ମାତ୍ର 9 ବର୍ଷ ହୋଇଥିଲା। ନିଜ ଘର ବଗିଚାରେ ସେ ବାପାଙ୍କ ସହ କ୍ରିକେଟ ଖେଳୁଥିଲେ। ମୁଁ ସେହି ସମୟରେ କ୍ରିକେଟ ଶିଖୁଥିଲି ଏବଂ ଟିଭିରେ ଆଇପିଏଲ୍ରେ ବଡ଼ ତାରକାଙ୍କୁ ବ୍ୟାଟିଂ କରିବା, ବୋଲିଂ କରିବା ଏବଂ ଚମତ୍କାର ଫିଲ୍ଡିଂ କରୁଥିବା ଦେଖିଥିଲି। ଆଇପିଏଲ୍ ନିଲାମରେ ସାମ କୁରନଙ୍କ ମୂଳ ମୂଲ୍ୟ 2 କୋଟି ଟଙ୍କା ରହିଥିଲା। ଆଉ ନିଲାମରେ ଏହି ଅଲରାଉଣ୍ଡରଙ୍କୁ 9 ଗୁଣ ଅଧିକ ମୂଲ୍ୟ ମିଳିଛି।